ସାଧାରଣତଃ ଡ୍ରାଏ ଫ୍ରୁଟ୍ସ ମଧ୍ୟରୁ ଆଲମଣ୍ଡସକୁ ସର୍ବୋତ୍ତମ ବିବେଚନା କରାଯାଏ। ସକାଳୁ ଖାଲି ପେଟରେ ଭିଜା ଆଲମଣ୍ଡସ ଖାଇଲେ ଏହା ଶରୀରକୁ ଅନେକ ଲାଭ ଦେଇଥାଏ। କିନ୍ତୁ ଯଦି ଆପଣଙ୍କର ଏହି 8ଟି ପ୍ରମୁଖ ସମସ୍ୟା ରହିଛି, ତେବେ ଆପଣ ନିଶ୍ଚିତ ଆଲମଣ୍ଡ ସେବନ କରିବା ଆବଶ୍ୟକ। ତେବେ ଆଲମଣ୍ଡସରେ କ୍ୟାଲସିୟମ, ପୋଟାସିୟମ, ମ୍ୟାଗ୍ନେସିୟମ, ଆଇରନ୍ ସହ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ମିଳିଥାଏ। ଭିଜା ଯାଇଥିବା ଆଲମଣ୍ଡସର ଚୋପାକୁ ବାହାର କରିବା ଦ୍ୱାରା ସେଥିରେ ଥିବା ଟେନିନ୍ ପରିମାଣ କମିଯାଏ, ଯାହା ହଜମ ପ୍ରକ୍ରିୟାକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। ସେହିପରି ଭିଜା ଯାଇଥିବା ଆଲମଣ୍ଡସରେ ଫାଇବର ଥିବା ହେତୁ ଏହା ଭୋକକୁ ନିୟନ୍ତ୍ରଣ କରିବାରେ ଏବଂ ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଖାଲି ପେଟରେ ସକାଳେ ଭିଜା ଯାଇଥିବା ଆଲମଣ୍ଡସ ଖାଇପାରିବେ। ଆଲମଣ୍ଡସରେ ଗୁଡ୍ ଫ୍ୟାଟ୍ସ ଥାଏ, ଯାହା ହୃଦୟ ପାଇଁ ଭଲ ହୋଇଥାଏ। କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବାରେ ଏହା ସହାୟକ ହୋଇଥାଏ। ତେବେ କେବଳ ଏତିକି ନୁହେଁ, ଆଲମଣ୍ଡସରେ ଭିଟାମିନ୍ ଇ ଏବଂ ଅନ୍ୟାନ୍ୟ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ମାନସିକ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବାରେ ସହାୟକ ହୋଇଥାଏ। ଏହା ସହ ଏହା ଅସ୍ଥିଗୁଡ଼ିକୁ ମଧ୍ୟ ମଜବୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହା ସହ ଆଲମଣ୍ଡସ ଚର୍ମକୁ ସୁସ୍ଥ ରଖିବା ସହ ଚର୍ମରେ ଚମକ ଆଣିବାରେ ବି ସହାୟକ ହୋଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।